ମୁଁ ଦୀପ୍ତି ସ୍ଵାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଆମ ଘରକୁ ଗୋଟେ ଭଙ୍ଗା ଦାନ୍ତି ଆସିଛି, ତାର ଦାନ୍ତ ନାହିଁ। ଆମ କୁନି ବେବି, ମୋ ବଡ଼ ନନାର ଝିଅ। ଆମେମାନେ ଯାଉଛୁ ଆଜି ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ। ତୁ ଜାଣିଛୁ ଆମେ କୁଆଡ଼େ ଯାଉଛୁ? ଟିକେ ହାଏ କହିଦେ। ଫୁଲ୍ ବ୍ଲଗ୍କୁ ଦେଖିବେ, ମୁଁ ଜାଣିଛି ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିବେ। ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏଇଟା ଆଗରେ ବସିବ ପିହୁ? ଆଗରେ ବସିବୁ? ବୁଢ଼ୀ ହେଇଗଲୁଣୁ, ଦାନ୍ତ ସବୁ ଭାଙ୍ଗିଗଲାଣି ତୋର। କାଇଁ ଦେଖାନି ଟିକେ, କେତେଟା ଦାନ୍ତ ତୋର ଅଛି। କିଏ ନେଲା ଦାନ୍ତ? ମୂଷା ନେଇଗଲା। ମୂଷା କହିଲୁନୁ ଦାନ୍ତ ଦେଇଥାନ୍ତା।
ମୋ ଦାନ୍ତ ନେଇଗଲା, ତା ଦାନ୍ତ କାଇଁ ଦେଇନି ମତେ।
ଦେଲାନି। ଏଇଠି ପାର୍କିଂ କରିଦେଲୁ ଆମେ। ବହୁତ ବଢ଼ିଆ। ଲାଷ୍ଟ ଯେତେବେଳେ ଆମେ ଆସିଥିଲୁ, ପାର୍କିଂର ଏମିତି ସୁବିଧା ନଥିଲା। ଏବେ କିନ୍ତୁ ପାର୍କିଂର ବଢ଼ିଆ ସୁବିଧା ହେଇଗଲାଣି। ଝିଅ, ଭାଉଜ ଆଉ ମାମା। ଇଏ ହେଉଛି ରାଜଭବନର ପାର୍କିଂ ଏରିଆ ପୁରା। ଏଇଠି ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ରୁହନ୍ତି, ଜାଣିଛୁ? ନାଇଲୋ, ଛିଣ୍ଡେଇବୁନୁ ବେବି।
ପୋଲିସ ଦେଖ ଜଗିଛନ୍ତି, ପୋଲିସ ନେଇଯିବ।
ଦେଖ ଭାରତ ମାତା ବେବି, ଭାରତ ମାତା ଦେଖ ସେଇଠି। ହଁ, ଭାରତ ମାତା ପା।
ଅଖଣ୍ଡ ଭାରତ।
ଅଖଣ୍ଡ ଭାରତ।
ପୋଲିସ।
ଭାଇ, ସତରେ ତ ମୁଁ ମାର୍କ କରିପାରିନଥିଲି। ଆମେ ଏବେ ଯାଉଛୁ ଡିଅର ପାର୍କ ଆଡ଼କୁ। ଡିଅର ଦେଖିବୁ। ଡିଅର ନନ୍ଦନକାନନରେ ଦେଖିଛୁ, ଏଇଠି ଟିକେ ଦେଖିବା ଡିଅର। ଆଉ ବେଶୀ କାହିଁ ଏତେ ଫୁଲ ଗଛ ନାହିଁ, ଅଳ୍ପ ଫୁଲ ଅଛି। ଆଗରୁ ବହୁତ ସାରା, ବହୁତ ବହୁତ ମାନେ ବଡ଼ ବଡ଼ ସାଇଜ୍ର ପୁରା ଗେଣ୍ଡୁ। ହରିଣ କାଇଁ? ବହୁତ ଦୂରରେ ଅଛନ୍ତି ବାକି।
ଏପଟୁ ଏପଟୁ ଏପଟୁ, ସେ ଏପଟୁ, ଯୋଉମାନେ ଏପଟୁ ଆସୁଛନ୍ତି ଏପଟୁ ଯାଉଛନ୍ତି।
ସେ ଫଟୋ ଉଠେଇବାରେ ବିଜି। ଟିକେ ହେଲେ ରାଜ୍ୟପାଳଙ୍କୁ ଦେଖିବାକୁ ମିଳିଥାନ୍ତା। ଯଦି ଆପଣମାନେ ରାଜ୍ୟପାଳ ଭବନ ଭିତରକୁ ଆସିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ୱେବସାଇଟ୍ରୁ ବି ଆପଣ ସେଇଥିରୁ ବୁକ୍ କରିପାରିବେ। ଆପଣଙ୍କୁ ବୁକିଂ ସ୍ଲଟ୍ ମିଳିଯିବ 2:30ରୁ 5ଟା ଭିତରେ। ଗେଟ୍ ନମ୍ବର 3ରେ ସେମାନେ ଏଣ୍ଟ୍ରି କରୁଛନ୍ତି। ସେଇଠି ପାର୍କିଂର ବ୍ୟବସ୍ଥା ବି ରହୁଛି। ଆଉ ଯଦି ଆପଣ ଟିକେଟ୍ ବୁକ୍ କରିନାହାନ୍ତି, ତେବେ ଆପଣ ଆସିକି ଅନ୍ ସ୍ପଟ୍ ବି ଟିକେଟ୍ ବୁକିଂ କରିପାରିବେ। ଏଇଠି ପୁରାପୁରି ଟିକେଟ୍ ଫ୍ରି। ଆସନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଏମିତି ଛୋଟ ଛୋଟ ଖୁସି ଫ୍ୟାମିଲି ସହିତ ସେୟାର କରନ୍ତୁ। ଏଇଟା ତୁଳସୀ, ତୁଳସୀ ଗଛ। ହେବା ତିନି ଚାରିଟା ପାଞ୍ଚଟା, ପାଞ୍ଚଟା ଅଛନ୍ତି ନା? ସେପଟେ ଆହୁରି ଗୋଟେ, ଛଅଟା। ଛଅଟା ବସିଛନ୍ତି। ଏ ସେ ବ୍ଲୁଟା ସବୁଠୁ ସୁନ୍ଦର ହେଇଛି ନା? ପୁତୁଲି, କ'ଣ ଦେଖୁଛୁ?
ମାଛ।
ସେଇଟା କୋଉ ମାଛ କହିଲୁ? Gold fish.
ୟା ଭିତରେ ବାଜରି ପକ୍ଷୀ ଅଛନ୍ତି, କିନ୍ତୁ ଏତେ ଛୋଟ ଛୋଟ ଜାଲି କରିଛନ୍ତି, ସେମାନେ କ୍ଲିଅର ଦେଖାଯାଉନାହାନ୍ତି। ମାନେ ବହୁତ ଛୋଟ ଛୋଟ ଜାଲି କରିଛନ୍ତି, ସେ ଦେଖି ହଉନି, ମାନେ ଆମେ ବି ଦେଖିବା ପାଇଁ କଷ୍ଟ ହଉଛି।
ପାଣି ଆଣିଛୁ?
ହଁ, ଆଣିଛି। କ'ଣ ଘାସ ଉପାଡ଼ ନା?
ଘାସ କାହିଁ ଗେଲ ଛୁଇଁଟେ ସେ ଆସି ରାଷ୍ଟ୍ର ନା ରାଜ୍ୟପାଳ ଭବନ।
ମନେ ରହିବ ନା ଏଇଟା କାହା ଘରକୁ ଆସିଥିଲୁ? ରାଜ୍ୟପାଳ କିଏ? ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା। ଏବେ ରାଜ୍ୟପାଳ କିଏ ଅଛନ୍ତି?
ଜାଣିଛି, ଦ୍ରୌପଦୀ ମୁର୍ମୁ ଘର ପଚାରୁଥିଲା।
ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି। ରାଜ୍ୟପାଳ କିଏ? ରାଜ୍ୟପାଳ କିଏ? ପୁତୁଲି, ରାଜ୍ୟପାଳ କିଏ କହୁନୁ? ରଘୁବର ଦେଖୁନୁ, କହୁନୁ, ଫୁଲେଇ ହଉଛି। ଜାଣିଛି ମ। ଏଇ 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 ଡ୍ୟାନ୍ସ କଲୁ ଗୋଟେ ଗୀତରେ।
ବ୍ୟାଗରେ କଷ୍ଟ କାମ।
ଗୋଟେ ଦେବେ, ଦିଅନ୍ତୁ। ସମସ୍ତେ ପଳେଇଲେଣି ଆଗରେ ଜଲ୍ଦି ଜଲ୍ଦି। ରାଜ୍ୟପାଳ ଭବନ 24 ତାରିଖ ପର୍ଯ୍ୟନ୍ତ ଖୋଲା ରହୁଛି। ଆପଣମାନେ ଯଦି ଆ ଭିତରେ ଆସୁଛନ୍ତି, ଆହୁରି ଆପଣମାନଙ୍କୁ 5-10 ଦିନ ଟାଇମ୍ ମିଳିଯିବ। ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ବାହାରକୁ ଯିବା ପାଇଁ ଏକାମ୍ର କାନନ, ସେଇଠି ଫ୍ଲାୱାର ଏକ୍ଜିବିସନ୍ ଲାଗିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ସେଇଟା ବନ୍ଦ। ଆଜି ଗୋଟେ ଛୁଟି ଦିନରେ ବି ବନ୍ଦ। ତ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଭୁବନେଶ୍ୱରବାସୀଙ୍କର ଅତି ପରିଚୟ ଜାଗା ISKCON temple. Let's go. Sridham Mayapur ଯାତ୍ରା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ଏଇଠି ଚାପ ଖେଳ ହେଉଥିଲା, ଆମେ ଦେଖିଥିଲେ ନା। ଯୋଉ ଭିତରକୁ ଯାଇଥିଲୁ ଦର୍ଶନ କରିବା ପାଇଁ, ଯେହେତୁ ଭିତରେ ଆଲାଉ ନାହିଁ ଫଟୋ ଭିଡ଼ିଓ କରିବାର, ତେଣୁ ମୁଁ କିଛି ବି ସୁଟ୍ କରିନି ସେଇଠି। ଅମୁଲ ଲଡ୍ଡୁ। ବଟର କେକ୍ 170 ଟଙ୍କା। ନବୁ?
କେକ୍ ନେବୁ? କ'ଣ ନେବୁ? ଆ ଭିତରେ ଏଇଟା ନେବୁ, ଏଇଟା।
ଚକୋଲେଟ୍ ବାଲା।
ଚକୋଲେଟ୍ ବାଲା ଆଇସ୍କ୍ରିମ୍ ଖାଇଲୁ?
ସେଟା ଫୁଟି ଫୁଲ ଚକୋଲେଟ୍ ଆଇସ୍କ୍ରିମ୍ ଅଛି। ସେଇଠୁ କାଉଣ୍ଟରରୁ ଆପଣ ବିଲ୍ କରିବେ, ଆସିକି ନେବେ।
ନା, ନେଇଯିବା।
ନା, ଚଣା ତରକାରୀଟା ଭଲ ଲାଗୁନି ଏତେ।
ସମସ୍ତେ ପ୍ରସାଦ ଖାଉଛନ୍ତି, ତୁ ଆଇସ୍କ୍ରିମ୍ ଖାଉଛୁ, ଭଲ। ପ୍ରସାଦ ନେଲୁ, ବଟର କେକ୍। ଆଉ ଏଇଠି ପ୍ରସାଦ ଏବେ ବି ଆଭେଲେବଲ୍ ଥିଲା, ସେଇଠୁ ବି ପ୍ରସାଦ ନେଲୁ। ମିକ୍ସ ତରକାରୀ, କ୍ଷୀରି ସମସ୍ତେ ଖାଇଲୁ।
ଛୁରୀ।